का मंदिर को हम इज्जत करते हैं, जगन्नाथ धाम को भी हम इज्जत करते हैं। माँ काली मंदिर हिंदुस्तान में हर जगह पे है, शिव मंदिर हर जगह पे है और मंदिर हर जगह पे होता है। जब बीजेपी कुछ करता है, हम तो कुछ टिप्पणी नहीं करते हैं मंदिर के बारे में, तो उसका इतना गुस्सा क्यों हुआ? इतना गुस्सा क्यों हुआ?
ଦୀଘା ଜଗନ୍ନାଥ ଧାମକୁ ନେଇ ପୁରୀରେ ପ୍ରବଳ ବିରୋଧ। ତେବେ ଏହାରି ଭିତରେ ମୁଣ୍ଡ ନୁଆଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏବେ ଜଗନ୍ନାଥ ଧାମରୁ ହଟିଯାଇଛି ଜଗନ୍ନାଥ ଧାମର ଲେଖା, ଯାହାକୁ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ପୁରୀରେ ପ୍ରବଳ ବିରୋଧ ପରେ ଏବେ ନଇଁଛନ୍ତି ମମତା ବାନାର୍ଜୀ। ତେବେ ଏହା ସହିତ ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଶ୍ରୀମନ୍ଦିରରୁ ଯାଏନି କୌଣସି ବଳକା ଦାରୁ କାଠ। ତେବେ ଶ୍ରୀମନ୍ଦିରରୁ ବଳକା ଦାରୁ କାଠ ଯିବା ମିଛ କଥା ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ଭୁବନେଶ୍ୱରରୁ ତିଆରି ହୋଇ ଦୀଘା ଯାଇଛି ଜଗନ୍ନାଥଙ୍କର ବିଗ୍ରହ। ତେବେ ବଳକା ଦାରୁ ନୁହେଁ, ବରଂ ନିମ କାଠରେ ବିଗ୍ରହ ତିଆରି କରାଯାଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେହିଭଳି ଶ୍ରୀମନ୍ଦିରର ସେବାୟତ ଅନ୍ୟ କେଉଁଠି ପୂଜା କରିବାର ବି ବିଧି ନାହିଁ। ତେବେ ଏନେଇ ଖୁବ୍ ଶୀଘ୍ର ଆସିବ ମାର୍ଗଦର୍ଶିକା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବଡ଼ ସୂଚନା। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ପ୍ରତିକ୍ରିୟାର ପ୍ରତି ଉତ୍ତର ଦେଇଛନ୍ତି ଆଇନ ମନ୍ତ୍ରୀ। ତେବେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ପ୍ରସଙ୍ଗରେ ମମତା ବାନାର୍ଜୀ ମୁହଁ ଖୋଲିଥିଲେ ଆଉ କହିଥିଲେ, ଆମେ ପୁରୀ ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ଧାମକୁ ସମ୍ମାନ ଦେଉ। ଜଗନ୍ନାଥ ମନ୍ଦିର ସବୁଠି ହୋଇପାରିବ। ଯେଉଁଭଳି ଭାବରେ ମା କାଳୀଙ୍କ ମନ୍ଦିର ଦେଶର ସବୁଠି ଅଛି, ଶିବଙ୍କ ମନ୍ଦିର ସବୁଠି ଅଛି, ସେଇଭଳି ଭାବରେ ସବୁ ମନ୍ଦିର ସବୁ ସ୍ଥାନରେ ହୋଇପାରିବ। ତେବେ ବିଜେପି ଯାହା କଲେ ଆମେ କିଛି ପ୍ରଶ୍ନ କରୁନୁ, ତାହେଲେ ତାଙ୍କର ଏତେ ରାଗ କଣ ପାଇଁ ବୋଲି ମମତା କହିଥିଲେ। ଆଉ ଯାହାର ପ୍ରତିଉତ୍ତର ଦେଇଛନ୍ତି ଆଇନ ମନ୍ତ୍ରୀ।
These idols were built up by somebody here in Bhubaneswar who has used this neem wood, but it is not related to anything related to the remaining sacred wood of Lord Jagannath brought from Puri. So apart from that, the servitors who have gone there, they have been asked for explanation and they have submitted a preliminary reply for that. But that as per the act, the administrator has again given an summon for further explanation, and they will be given the explanation within 7 days. And after that, we will be taking whatever action needs to be taken. That the action will be again decided by the chief administrator and the temple administration, and whatever action they would be taking in this regard, and that will be endorsed by the state government. Whatever she has done, it's not ethical. It is affecting the religious sentiment of people of India and people of Odisha. So whatever she is telling, it is not true. BJP is no way involved in this. It is the sentiment of the people basing on which we are acting upon, and whatever needs to be done, we will be doing that also.
ଅନ୍ୟପଟେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଗତ କିଛି ଦିନ ହେବ ତେଜିବାରେ ଲାଗିଛି। ପ୍ରାଣ ପ୍ରତିଷ୍ଠା ପରଠାରୁ ହିଁ ଦୀଘା ଜଗନ୍ନାଥ ଧାମ ନାମକୁ ନେଇ ବିବାଦ ମୁଣ୍ଡ ଟେକିଥିବା ବେଳେ ପୁରୀ ଶ୍ରୀମନ୍ଦିର ନବକଳେବର ବଳକା କାଠରେ ଦୀଘାରେ ତିନି ଠାକୁର ତିଆରି ହୋଇଥିବା ନେଇ ବିବାଦ ଉପୁଜିଥିଲା, ଯେଉଁଥିରେ ଦଇତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କ ସମ୍ପୃକ୍ତି ଥିବାରୁ ତାଙ୍କର ଅଡୁଆ ବି ବଢ଼ିଛି। ଆଉ ଆଜି ପୁରୀକୁ ବଙ୍ଗୀୟ ପର୍ଯ୍ୟଟକଙ୍କୁ ନ ଆସିବାକୁ ବାରଣ କରି ସୋସିଆଲ ମିଡିଆରେ ପୋଷ୍ଟ ଭାଇରାଲ ହେଉଛି। ତେବେ ଏକ୍ସରେ #ବୟକଟ୍ପୁରୀଟୁରିଜିମ୍ ବୋଲି ଟ୍ରେଣ୍ଡ କରୁଛି, ଯାହାକୁ ନେଇ ଓଡ଼ିଶା ପ୍ରତି ପଡ଼ିଶାର ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।